ଟିସି ଯେହେତୁ ବିଦ୍ୟୁତ ବିଭାଗ କର୍ମଚାରୀ ଯାହା କହୁଛନ୍ତି, କାହିଁକି ସେମାନେ 10 ବର୍ଷ ଧରିକି 20 ବର୍ଷ ଧରି କ୍ଷମତା ସମ୍ପନ୍ନ ଥିବା ଟ୍ରାନ୍ସଫର୍ମକୁ ସେମାନେ ବସଉନାହାନ୍ତି? ତ ସେମାନେ ଯଦି କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମକୁ ଯଦି ସେମାନେ ବସେଇଥାନ୍ତେ, ପୁନରୁଦ୍ଧାର କରିଥାନ୍ତେ, ତାହା ସହିତ ଲୋକଙ୍କ ପାଇଁ ଏ ପାୱାର କଟ୍ର ଭୋଲ୍ଟେଜ୍ ଡାଉନ୍ ରହିବା ବ୍ୟବସ୍ଥାରୁ ହଟିଯାଇଥାନ୍ତା। ତ ସେମାନେ ପ୍ରଥମ ନିଜ ଟେକ୍ନିକାଲକୁ ସେମାନେ ସଜାଡ଼ନ୍ତୁ ଏବଂ ଜନସାଧାରଣଙ୍କର ଯେହେତୁ ଉପଭୋକ୍ତା ଦିନକୁ ଦିନ କୋରାପୁଟ ଜିଲ୍ଲାରେ ଅଧିକ ମାତ୍ରାରେ ଉପଭୋକ୍ତାମାନେ ଯେହେତୁ ବିଦ୍ୟୁତ ଆଲୋକ ସଂଯୋଗୀକରଣ କରୁଛନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଏବଂ ତାହା ସହିତ ବିଭିନ୍ନ ମହଲ କଥା କହିବା, ସିନେମା ହଲ୍ କଥା କହିବା ଏବଂ ବିଭିନ୍ନ କ୍ଷେତ୍ର ଯେହେତୁ ଦିନକୁ ଦିନ ବୃଦ୍ଧି ପାଉଛି, ଏ କ୍ଷେତ୍ରରେ ସେମାନଙ୍କର କାହିଁକି ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ କ୍ଷମତା ଥିବା ଟ୍ରାନ୍ସଫର୍ମକୁ ସେମାନେ ବସଉନାହାନ୍ତି? ଏଟା ହେଉଛି ବିରାଟ ପ୍ରଶ୍ନ। ଏଭଳି କଥାକୁ ଯେତେବେଳେ ତାଙ୍କ କାନକୁ ଯାଉଛି, ସେମାନେ ଏସି ନିଜେ ଅଫିସର ବାବୁ ଏସି ଗାଦିରେ ବସିକି ସେମାନେ ବସୁଛନ୍ତି, କିନ୍ତୁ ଲୋକଙ୍କୁ ସେମାନେ ନିନ୍ଦା କରୁଛନ୍ତି। ନିଜ ତ୍ରୁଟିଟାକୁ ସେମାନେ ସୁଧାରିବାର ଆବଶ୍ୟକ ଅଛି। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ମାସ ଆସିଲେ ଯେହେତୁ ପାୱାର କଟ୍ଟାକୁ ଅଧିକ ମାତ୍ରାରେ ସେମାନେ ତାର ଫାଇଦା ନେଉଛନ୍ତି। ଆଉ ଯେଉଁ ଅଧିକାରୀ ବର୍ତ୍ତମାନ କୋରାପୁଟ ଅଛନ୍ତି, 10 ବର୍ଷ ପୂର୍ବରୁ ସେ ନବରଙ୍ଗପୁର ଜିଲ୍ଲାରେ ଇନଭେଟର ବ୍ୟବସାୟରେ ଲିପ୍ତ ଥିଲେ, ତାଙ୍କୁ ପନିସମେଣ୍ଟରେ କୋରାପୁଟକୁ ସେମାନଙ୍କୁ ଟ୍ରାନ୍ସଫର କରାଯାଇଥିଲା। ପୁଣି ସେ ବୁଦ୍ଧି ସେମାନଙ୍କୁ ଆସିନାହିଁ। ଆଉ ସେମାନଙ୍କୁ ବାରମ୍ବାର ସରକାରଙ୍କର ଆକ୍ସନ୍ ମୋଡ଼ରେ ଥିବା ପରେ ମଧ୍ୟ ସେ ପୁନର୍ବ୍ୟବସାୟ କରିବା ପାଇଁ ଇନଭେଟର ମାଲିକମାନଙ୍କ ସହିତ ଏମାନଙ୍କର ସମ୍ପର୍କ ଥିବା ପୁଣି ତଦନ୍ତ କରିବା ଆବଶ୍ୟକ ଅଛି। ଆମେ କହିବାର କମଳାକାନ୍ତ, ଯେହେତୁ ଟ୍ରାନ୍ସଫର୍ମ ଦୀର୍ଘ ବର୍ଷ ହେଲାଣି ଏମାନେ ବଦଳଉନାହାନ୍ତି, କ୍ଷମତା ସମ୍ପନ୍ନ ଟ୍ରାନ୍ସଫର ଆବଶ୍ୟକ ଅଛି। ପୁନର୍ବାର ସେମାନେ ଟ୍ରାନ୍ସଫରକୁ ପରିବର୍ତ୍ତନ କରିବା, ଥଇଥାନ କରିବା କିଛି ବ୍ୟବସ୍ଥା କରୁନାହାନ୍ତି। ପୁରୁଣା ଟ୍ରାନ୍ସଫରକୁ ରଖିକି ବିପଦଜନକ ଅବସ୍ଥାରେ ପକେଇକି ଏମାନେ ଏସି ଗାଦିରେ ବସିକି ଉପଭୋକ୍ତାକୁ ଏମାନେ ନିନ୍ଦା କରୁଛନ୍ତି, ସାଧାରଣ ଜନତା।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ସୁଧୁନାହାନ୍ତି ଯାହା ଅଭିଯୋଗ ଆସୁଛି।